ମାନେ 4-5 ବର୍ଷ ମେହନତ କରିକି ଗୋଟିଏ ଜାଗାକୁ ଆସିଛନ୍ତି, ଆଉ ସେଇ ଜାଗାରୁ ସେ ଅଡ଼ିସନ୍ ଦେଇକି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଦେଖିଥିଲେ ଜମାଟୋରେ ବ୍ଲଗ୍ କରୁଥିଲି। ଆଜି ଘରେ ଯେହେତୁ ଅଛି, ଭାବିଲି ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିଦେବା ଏଇ ଭିତରେ। ତ ଯେଉଁ ସବୁ ଗୀତ ଆପଣମାନଙ୍କୁ ଗାଇକି ଶୁଣେଇଛି ଆଉ ଯାହା ପାଇଁ ସବୁ ଗୀତ ଗାଇଛି, ପୂର୍ବରୁ ଗୋଟିଏ ଗୀତ ଗାଇକି ଶୁଣେଇଥିଲି ଆପଣମାନଙ୍କୁ, ଯେଉଁ ଗୀତଟି ଖୁବ୍ ଭାଇରାଲ ହେଇଥିଲା, ନିଜର ଲେଖା ଥିଲା, ମଣିଷ ଗଛ ଲଗେଇବୁନି ସେ କାହାର ନୁହେଁ। ଏଇ ଗୀତଟି ଭାଇରାଲ ହେଇଥିଲା। ତାପରେ ଆଉ ଗୋଟେ ଚନ୍ଦନ ଭାଇଙ୍କର ଗୋଟେ ଗୀତ ଗାଇଥିଲି, ଗୀତଟି ହେଉଛି ରଜର ରାଜା। ଆପଣମାନେ ବି ଚନ୍ଦନ ଭାଇଙ୍କ କଣ୍ଠରୁ ଶୁଣିଥିବେ। ଆଉ ମୋ ଗୀତ ବି ଯଦି ଚେକ୍ ଆଉଟ୍ କରିନାହାନ୍ତି, ଚେକ୍ ଆଉଟ୍ କରିଦିଅନ୍ତୁ ଯାଇକି। ବହୁତ ସାରା ଗୀତ ଗାଇକି ଶୁଣେଇଛି ଆପଣମାନଙ୍କୁ। ଆଉ ଗୋଟେ ଗୀତ ଥିଲା ହ୍ୟୁମାନ ସାଗରଙ୍କର, ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, ଏ ଯୋଉ ମା ତୋ ବିନା, ଇଏ ବି ଖୁବ୍ ଭାଇରାଲ ହେଇଥିଲା। ତ ବହୁତ ଗୀତ ଆମର ଭାଇରାଲ ହେଇଛି। ତାପରେ ଏବେ ବ୍ଲଗ୍ ଛାଡ଼ୁଛି, ଯେହେତୁ ବାହାରେ ଅଛି, ଆଉଟଡୋର୍ ଅଛି, ସୁଟିଂ କରିବା ଟିକେ ଅସୁବିଧା ହେଉଛି ସୁଟିଂ କରିବା ପାଇଁ। ତ ଆଜି ଭାବିଲି ଯେଉଁ ଗୀତ ଆପଣମାନଙ୍କୁ ଶୁଣଉଛି, ଯାହା ପାଇଁ ଏ ଗୀତ ମୁଁ ଆପଣମାନଙ୍କୁ ଶୁଣେଇ ପାରୁଛି, ଆଉ ଯେଉଁ ସାଧନା ବଳରେ, ଆଉ ସେ ସାଧନା ମୁଁ ଏବେ ଷ୍ଟାର୍ଟ କରିଛି। ଏଇଟା ମୋର ଫାଷ୍ଟ ଇୟର୍ ଚାଲିଛି। ମୋ ଗୁରୁ ହେଉଛନ୍ତି ସଞ୍ଜୟ କୁମାର ଜେନା। ତ ଆପଣମାନେ ବି ଫଟୋ ଦେଖିପାରୁଥିବେ। ତ ମୁଁ ଏବେ 2 ମାସ ସାର୍ଙ୍କୁ କହିକି 2 ମାସ ପାଇଁ ଶିଖିପାରିବିନି, କାରଣ ଟିକେ ଆଉଟଡୋରରେ ରହୁଛି, ଟିକେ ଆଉଟସାଇଡ଼ରେ ରହୁଛି, କାମ ପ୍ରେସରରେ ଟିକେ ରହୁଛି। ଆଉ ସିଏ ଏମିତି ପରିସ୍ଥିତି ଟିକେ ଭଲ ରାସ୍ତାକୁ ନ ଆସିଲା ପର୍ଯ୍ୟନ୍ତ ସେ ପରିସ୍ଥିତି ଇଏ କରିହେବନି। ଯେହେତୁ ଆପଣ ଜାଣିଛନ୍ତି, ସଙ୍ଗୀତ ଗୋଟିଏ ଏମିତି ଜିନିଷ, ମାନେ ଆପଣମାନେ ଯଦି ଟେନସନରେ ରହିବେ ଆଉ ବ୍ୟସ୍ତତା ଭିତରେ ରହିବେ, ବ୍ୟସ୍ତବହୁଳ ଜୀବନରେ ରହିବେ, ତାହେଲେ କରିପାରିବେ ନାହିଁ। ସଙ୍ଗୀତ ପାଇଁ ସମୟ ଦରକାର। ସୋ ମୁଁ ସାର୍ଙ୍କୁ 2 ମାସ ମାତ୍ର ମାଗିଛି। 2 ମାସ ପରେ ସାର୍ଙ୍କ ପାଖକୁ ଯିବି, ନହେଲେ ଅନଲାଇନରେ କରିବି। ଗୋଟେ ସିଙ୍ଗର ସକାଳ ସନ୍ଧ୍ୟା ବେଳେ ଯେତେବେଳେ ବି ହଉ, ସେ ପ୍ରଥମେ କେଉଁଠୁ ଷ୍ଟାର୍ଟ କରିଥାଏ, ସେଇଟା ଆମେ ବର୍ତ୍ତମାନ ବ୍ଲଗ୍ ମାଧ୍ୟମରେ ଟିକେ ଟିକେ ଦେଖିବା ଏଇ ବ୍ଲଗ୍ ମାଧ୍ୟମରେ। ତ ପୁରା ତ ଆପଣମାନଙ୍କୁ ଯଦି ଦେଖେଇବି ରାତି ପାଇଯିବ, ଭିଡ଼ିଓ ସରିବ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ସଂକ୍ଷେପରେ କିଛି ବର୍ଣ୍ଣନା କରିବି ଏଇ ବ୍ଲଗ୍ ମାଧ୍ୟମରେ, ଆଉ ଆପଣମାନେ ବି ମଧ୍ୟ କିଛି, ଆପଣମାନଙ୍କୁ ମଧ୍ୟ କିଛି ଶିଖିବା ପାଇଁ ମିଳିବ। ତ ଚାଲନ୍ତୁ ଆଉ ଡେରି ନକରି ଆମର ସେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗୋଟିଏ ସଙ୍ଗୀତ ପାଇଁ ମନ ପ୍ରଥମେ ସ୍ଥିର ହେବା ଦରକାର କି ମୁଁ ତାକୁ କେତେ ଭଲ ପାଉଛି। ଆପଣ ତାକୁ ଯେତେ ଭଲ ପାଇବେ, ସିଏ ତମକୁ ସେତେ ଭଲ ପାଇବ। ତ ଆମେ ଖାଲି ଯେମିତି ସଂକ୍ଷେପ, ଆମେ ଯେମିତି ଗୋଟେ ଥିଓରିରେ ପଢ଼ୁଛନ୍ତି, ମନେ ରଖୁଛନ୍ତି, ପ୍ଲସ୍ ତାକୁ ଆମେ ପରୀକ୍ଷାରେ ଲେଖୁଛନ୍ତି, ସେହିପରି ଭାବରେ ଆମେ ଗୋଟେ ସଙ୍ଗୀତକୁ ଶୁଣୁଛନ୍ତି, ତାକୁ ମନେ ରଖୁଛନ୍ତି, ମନେ ରଖିବା ସହିତ ତାକୁ ଅଭ୍ୟାସ କରୁଛନ୍ତି, ଅଭ୍ୟାସ କରିବା ସହିତ ଆମେ ତାକୁ ବାହାରକୁ ବାହାର କରୁଛନ୍ତି ସ୍ୱର ମାଧ୍ୟମରେ। ସ୍ୱର, ଲୟ, ତାଳ ସବୁକିଛି ରହୁଛି। ତାପରେ ଏଇ କିଛି ଅଳଙ୍କାରିକ ଜିନିଷ ଆମକୁ ଭଲ ଲାଗୁଛି ଶୁଣିବା ପାଇଁ, ତାକୁ କୁହାଯାଏ ସଙ୍ଗୀତ। ସଙ୍ଗୀତର ଅର୍ଥ କେବେ କେବେ ହେଲେ ଭାବିବେନି କି ଗୀତ, ନାଚ ସବୁ କିଛି। ଆମେ ଯେଉଁ କଥା ହେଉଛନ୍ତି ସିଏ ବି ଗୋଟେ ସଙ୍ଗୀତ। ଆମେ କେଉଁ କେଉଁ ସ୍କେଲରେ କହୁଛନ୍ତି, କେଉଁ ଭଳିଆ ଶୈଳୀରେ କହୁଛନ୍ତି। ଯେମିତିକି ଆପଣମାନେ କୁହନ୍ତୁ ରାମ ଗୋଟିଏ ଭଲ ପିଲା, ମୁଁ ଯଦି କହିବି ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ତିନିଟାରୁ କ'ଣ ଭାବିଲେ? ଗୋଟେ ରାଗିବା ଅର୍ଥରେ, ଆଉ ଗୋଟେ ହେଉଛି ମାନେ ପ୍ରଫୁଲ୍ଲିତ ମନରେ, ଆଉ ଗୋଟେ ହେଉଛି ସିମ୍ପଲ୍ ଯେଉଁଟା କୁହନ୍ତି। ତ ସେଇଭଳି ଭାବରେ ତ ପ୍ରଥମେ ଜଣେ ଯେତେବେଳେ ଫାଷ୍ଟ ଷ୍ଟେଜରେ ଆସିଥାଏ, ସେତେବେଳେ ସେ କ'ଣ କରିଥାଏ ନା ତାଙ୍କୁ ଗୁରୁ ଦେଇଥାନ୍ତି କିଛି କରିବା ପାଇଁ, ବ୍ରିଦିଂ ଏକ୍ସରସାଇଜ, ଇଏ ତ ସବୁ ରହିଲା। ଆପଣମାନେ ଯଦି କହିବେ ଏ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ଆଉ ପ୍ରଥମେ ଆମେ ଜାଣିବା କି ସଙ୍ଗୀତର 7ଟି ସୁର ରହିଛି। 7ଟି ସୁର ମାନେ ସା, ରେ, ଗା, ମା, ପା ଦା ନି, ସାରେ ଗାମା ପାଧାନି, ସାରେ ଗାମା ପାଧାନି। ଆପଣ କହିବେ ସାରେ ଗାମା ପାଧାନି ସା, ସାଟା ସେଇ ଗୋଟେ ହେଉଛି ମନ୍ଦ୍ର ସପ୍ତକ, ଗୋଟେ ହେଉଛି ମଧ୍ୟ ସପ୍ତକ, ଆଉ ଗୋଟେ ହେଲା ତାର ସପ୍ତକ। ଏଇ ଯେଉଁ ସାଟା ରହୁଛି, ଆମେ ଯେଉଁ ସାରେ ଗାମା ପାଧାନି ସା ଯଦି ଆମେ ମନ୍ଦ୍ରରେ କରୁଛନ୍ତି, ଆଉ ଯେଉଁ ସାଟା ରହୁଛି ସେଇଟା ମଧ୍ୟରେ ରହୁଛି। ଯଦି ଆମେ ମଧ୍ୟରେ କରୁଛନ୍ତି ମଧ୍ୟମରେ, ତାହେଲେ ଏଇଟା ତାର ରହୁଛି। ସାର ସା ହେଉଛି ସେଇ ସାକୁ ବୁଝାଏ। ସେଇ ସାଟା ଆମର ମଧ୍ୟମରେ ରହୁଛି, ମନ୍ଦ୍ରରେ ରହୁଛି, ତାରରେ ରହୁଛି। ସାରେ ଗାମା ପାଧାନି ସାତଟି ସ୍ୱର ରହୁଛି, ବୁଝିପାରିଲେ? ତ ଆମେ ଯେତେବେଳେ ସଙ୍ଗୀତ ପ୍ରାକ୍ଟିସ୍ କରୁଥାଉ, ମାନେ ଯେଉଁଟା କୁହନ୍ତି ପ୍ରଥମେ ସାଧନା କରିଥାଉ, ଯେତେବେଳେ ପ୍ରଥମେ ସାଧନା କଲେ ହିଁ ତ ଆମେ ଗୋଟେ ଗୀତ ଗାଇପାରିବା। ଆମେ ଗୋଟେ ସୁର ଧରିଥାଉ। ଆମେ ଅଳଙ୍କାର ଯେତେବେଳେ, ଆମେ ଯେତେବେଳେ ଗୋଟେ ଅଳଙ୍କାରକୁ ଯାଇଥାଉ, ଗୋଟିଏ ସୁର ଧରିଥାଉ, ଗୋଟିଏ ସ୍ୱର। ଆମେ ଯଦି କହିବା ହେଉଛି ଗୋଟେ ସ୍ୱର, ଆମେ ଯଦି ଆ ଏମିତି ତ ଭଲ ଲାଗିବନି ନା। ତେଣୁକରି ଆମେ ଗୋଟିଏ ସ୍କେଲ୍ ଯେଉଁଟା କୁହନ୍ତି, ଆପଣ ସ୍କେଲ୍ କହିଲେ ବୁଝିପାରିବେ, ଗୋଟିଏ ସୁରରେ ଯାଉଥିବ, ଗୋଟିଏ ସ୍କେଲ୍ରେ ଯାଉଥିବ, ନର୍ମାଲ ଯେଉଁଟା। ଆଉ ତ ଆମର ଅଛି, ଆମେ ଯେହେତୁ ଆମେ ଯେ ସାକୁ ଦବେଇଲେ ସା, ଆମେ ଯଦି ସା ଏମିତି ହବନି, ସେଥିପାଇଁ ଆମେ ଗୋଟିଏ ସୁରରେ ନେବା। ଓକେ, ତ ଆମେ ବର୍ତ୍ତମାନ ପ୍ରାକ୍ଟିସ୍ କରିବା। ପ୍ରଥମେ ଯେତେବେଳେ ଆମେ ପ୍ରାକ୍ଟିସ୍ କରିଥାଉ, ସେତେବେଳେ ଆମେ ପ୍ରଥମେ ଡାଇରେକ୍ଟ ପ୍ରାକ୍ଟିସ୍ କରିନଥାଉ। ତେଣୁକରି ଆମେ ପ୍ରଥମେ ଗୋଟିଏ ସୁରରେ ଯାଇଥାଉ, ତାପରେ ପ୍ରାକ୍ଟିସ୍ କରିଥାଉ। ତ ସେ କେମିତି? ତ ଏହିପରି ଭାବରେ ଆମେ ପ୍ରଥମେ ଆମର ସ୍ୱରକୁ କଣ୍ଟ୍ରୋଲକୁ ଆଣିଥାଉ। ତାପରେ ଆମେ ଆଗକୁ ଯେଉଁ ଆମ ଗୁରୁ ଦେଇଥାନ୍ତି ଯେଉଁ ପାଠ ସବୁ, ସେଇ ପାଠକୁ ଆମେ ପ୍ରାକ୍ଟିସ୍ କରିଥାଉ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଜି ତ ଭିଡ଼ିଓ ଫୁଲ୍ ବନାଯାଇଛି, କିନ୍ତୁ ଅଧା କଟ୍ କରିକି ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ପବ୍ଲିଶ କରିଛି। ତ ଯଦି ଆପଣମାନେ କହିବେ ଆର ପାର୍ଟ ସବୁ କମେଣ୍ଟ କଲେ ଆର ପାର୍ଟ ସବୁ ଆପଣଙ୍କୁ ଛାଡ଼ିଦେବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କି ଏମିତି ସବୁ ବ୍ଲଗ୍ ଆଣିବା ପାଇଁ, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓ ଏତିକି ଥିଲା, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଇଏ ଖାଲି ଆପଣମାନଙ୍କୁ ବୁଝେଇଲି ବ୍ଲଗ୍ ମାଧ୍ୟମରେ ଆମର, ଆଉ ଆର ପାର୍ଟରେ ମୁଁ ଆପଣଙ୍କୁ ଫୁଲ୍ ଦେଖେଇଦେବି ଆପଣମାନେ କେମିତି କ'ଣ, ମାନେ ଗୋଟିଏ ସିଙ୍ଗର କେମିତି କ'ଣ ପ୍ରାକ୍ଟିସ୍ କରିଥାଏ କ'ଣ ସବୁ ଦେଖେଇଦେବି। ତ ଇଏ ଥିଲା ଛୋଟିଆ ବ୍ଲଗ୍ ଆମର, ମିନି ବ୍ଲଗ୍ ଭଳିଆ, ନିଜ ଇନଡୋର୍ ଭିତରେ ଇନଡୋର୍ ବ୍ଲଗ୍, ଆଉଟଡୋର୍ ବ୍ଲଗ୍ ତ ଆପଣମାନେ ଅଲଗା ଭାବି ଆଉଟଡୋର୍ ବ୍ଲଗ୍ ଯେଉଁ ଜମାଟୋ କରୁଛି କି କ'ଣ। ଇଏ ଇନଡୋର୍ ବ୍ଲଗ୍ ଥିଲା ଆପଣମାନଙ୍କୁ କିଛି ଶିଖେଇବା ପାଇଁ, କିଛି ଜଣେଇବା ପାଇଁ ମୁଁ କେମିତି କ'ଣ କରେ, ମୁଁ କ'ଣ ତ ଜମାଟୋ ବି କରୁଛି, ଇଏ ବି କରୁଛି, ଇଏ ବି ପ୍ରାକ୍ଟିସ୍ ମୋବାଇଲରେ। ଯେହେତୁ ଭୁବନେଶ୍ୱରରେ ରହୁଛି, ସେଠି ତ ହାରମୋନିୟମ୍ ନାହିଁ, ସେଠି ମୋବାଇଲ ହାରମୋନିୟମରେ ବି ମୁଁ ପ୍ରାକ୍ଟିସ୍ କରୁଛି। ଘଣ୍ଟେ ହଉ ଅଧଘଣ୍ଟେ ହଉ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। କାରଣ ଆପଣମାନେ ଜାଣିଛନ୍ତି, ପାଠ ହଉ ଯାହା ହଉ, ପାଠରେ ବି ଆପଣ ଯଦି ଟଚ୍ ଛାଡ଼ିଯିବ ନା, ଆପଣ କରିପାରିବେନି।
ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।